ଚାଷୀଙ୍କ ମୁହଁରେ ହସ ଭରିଛି କାଳିଆ। ତେଣୁ ଯୋଜନାରୁ ଲାଭ ପାଇବାକୁ ସବୁଠି ଚାଷୀଙ୍କ ଲମ୍ବା ଲାଇନ୍। ସେମାନଙ୍କୁ ସାହାଯ୍ୟ କରିବାକୁ ପ୍ରତି ପଞ୍ଚାୟତରେ ରହିଛନ୍ତି ନୋଡାଲ ଅଫିସର। ଏପଟେ ଭୁବନେଶ୍ୱର କଲ୍ ସେଣ୍ଟର ଚାଷୀଙ୍କୁ ଜଣାଇ ଦେଉଛି ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ।
କାଳିଆକୁ ନେଇ ଚାଷୀକୂଳ ଉତ୍ସାହିତ। ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ସହ ମିଳୁଛି ବୀମା ସୁରକ୍ଷା। ତେଣୁ ସରକାରଙ୍କ କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି ରାୟଗଡ଼ାର ଚାଷୀ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 20,000ରୁ ଅଧିକ ଚାଷୀ ଆବେଦନ ଫର୍ମ ଦାଖଲ କରିଛନ୍ତି। ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ଲମ୍ବା ଲାଇନ୍ ଲଗାଇ ଚାଷୀମାନେ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳୁଛି। ଯୋଜନାର ସୁପରିଚାଳନା ହେଲେ ହଜାର ହଜାର ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା କରିଛନ୍ତି ରାୟଗଡ଼ା ଚାଷୀ।
କାଳିଆ ଯୋଜନା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତାପରେ ଚାଷୀମାନଙ୍କୁ ବି ବହୁତ ଖୁସି ଅଛି। ମୁଁ ଆଜି ରବିବାର ଦିନ ହେଲେ ମଧ୍ୟ ଅଫିସଟା ଖୋଲା ହେଇଛି। ମୁଁ ଫର୍ମ ମାଗିକି ମୁଁ ଫିଲ୍ଅପ୍ କରିକି ନିଜେ ମୁଁ ପକାଇଦେଲି।
835ଟି ମୋ ପାଖରେ ପଞ୍ଜୀକୃତ ହୋଇଛି, ଯାହାକି ବର୍ତ୍ତମାନ ପାଇଁ ଠିକ୍ ଅଛି ବୋଲି ମୁଁ ଅନୁମାନ କରେ।
ସେହିପରି କାଳିଆ ଯୋଜନାକୁ ନେଇ ଗଞ୍ଜାମର ଚାଷୀ ବି ବେଶ୍ ଉତ୍ସାହିତ। ଚାଷୀମାନେ ଯେପରି ଯୋଜନାର ଲାଭ ପାଇବେ ସେଥିପାଇଁ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ନିଯୁକ୍ତ ହୋଇଛନ୍ତି ଜଣେ ଲେଖାଏଁ ନୋଡାଲ ଅଫିସର। ସେମାନେ ଚାଷୀମାନଙ୍କୁ କାଳିଆ ଯୋଜନା ସମ୍ପର୍କରେ ବୁଝାଇବା ସହିତ ଆବେଦନ କରିବାରେ ସାହାଯ୍ୟ କରୁଛନ୍ତି।
ସରକାର ଯାହା କରିଛନ୍ତି, ନିଷ୍ପତ୍ତି ଯାହା ନେଇଛନ୍ତି, ଭଲ ନେଇଛନ୍ତି। ଆଉ ଆମେ ଯେତିକି ଫର୍ମ ଫିଲ୍ଅପ୍ କରିକି ମ୍ୟାଡ଼ାମ୍ ଆମର ଦେଇଛନ୍ତି, ଭଲ ଦେଇଛନ୍ତି। ଆଉ ଯେଉଁ ଭାଇମାନେ ଦେଇନାହାନ୍ତି ବି, ଆମର ଯୋଜନା 15 ତାରିଖ ସୁଦ୍ଧା ଘୁଞ୍ଚା ଯାଇଛି, ସେମାନେ ଆସିକି ଦିଅନ୍ତୁ।
ଚାଷୀ, ଭାଗ ଚାଷୀ ଆଉ ଯିଏ ଖାଲି କ'ଣ ଯେ ଚାଷ କରିକି ଏମିତି ରହୁଥିବେ, ତିନି ପ୍ରକାର ତାଙ୍କର ଅଛି। ତାଙ୍କର I card, Aadhaar card, bank ଖାତା କାର୍ଡ଼ର ସବୁ ଜେରକ୍ସ କରିକି ସେ ଫର୍ମ ସହିତ ଗୁନ୍ଥିକି ଦେବେ।
ସେପଟେ ମୁଖ୍ୟମନ୍ତ୍ରୀ ଗତକାଲି ଆନୁଷ୍ଠାନିକ ଭାବେ 24 ଘଣ୍ଟିଆ କାଳିଆ କଲ୍ ସେଣ୍ଟର ଉଦ୍ଘାଟନ କରିବା ପରେ ଆଜିଠୁ ଏହା କାର୍ଯ୍ୟକ୍ଷମ ହୋଇଛି। ଏଠାରେ ପ୍ରାୟ 80 ଜଣ କର୍ମଚାରୀ କାଳିଆ ଯୋଜନାରେ ସାମିଲ ହେବା ଏବଂ ବାଦ୍ ପଡ଼ିବା ପାଇଁ କ୍ରାଇଟେରିଆ, ଆବେଦନ ପାଇଁ ଶେଷ ତାରିଖ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ତାରିଖ ପ୍ରସଙ୍ଗରେ ସୂଚନା ଆଦାନ ପ୍ରଦାନ କରୁଛନ୍ତି।
ଯେମିତିକି ଆକାଉଣ୍ଟ ନମ୍ବର ଦେଇନାହାନ୍ତି, ଫିର୍ ସେ ଆକାଉଣ୍ଟ ନମ୍ବର କେମିତି ଦେବେ, ଆମେ ସେ ବିଷୟରେ ପିଲାଙ୍କୁ ଟ୍ରେନିଂ ଦିଆହେଇଛି, କେଉଁଠି ଦେବେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନଙ୍କର ନାଁ ଆସିଯାଇଛି, ତ କାଟିବା ପାଇଁ ରେଡ୍ ଫର୍ମ ୟୁଜ୍ କରିବେ, କେଉଁଠି ଡିପୋଜିଟ୍ କରିବେ, ସେ ବିଷୟରେ ବି ସେମାନଙ୍କୁ ଇନଫର୍ମେସନ୍ ଦିଆହେଉଛି।
ଯାହା ବି କଷ୍ଟମରଙ୍କର କ୍ୱେରି ରହୁଛି, ଆମର ଯେଉଁ ଚାଷୀ ଭାଇମାନେ ସବୁ କଲ୍ କରୁଛନ୍ତି, ତାଙ୍କର ଯାହା ବି କ୍ୱେରି ରହୁଛି, ସେଇ ହିସାବରେ ତାଙ୍କୁ ଇନଫର୍ମେସନ୍ ବି ଦିଆଯାଉଛି। ଲିଷ୍ଟ କେମିତି ଆସୁଛି ଆଉ ଲିଷ୍ଟରେ ଆମର ନାଁ କାହିଁକି ଆସିନି, ତ ଆମେ କ'ଣ କରିପାରିବୁ।
ବିଭିନ୍ନ ରାଜ୍ୟରେ କୃଷି ଋଣ ଛାଡ଼ କରାଯାଇଥିବା ବେଳେ ଓଡ଼ିଶାରେ ଚାଷୀଙ୍କ ପାଇଁ ହୋଇଛି କାଳିଆ ଯୋଜନା। ଏଥିରେ ସାମିଲ ହେବା ପାଇଁ ଚାଷୀମାନେ ନିଜର ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରିପାରିବେ ଏବଂ ଆବେଦନର ଶେଷ ତାରିଖ ହୋଇଛି ଆସନ୍ତା 15 ତାରିଖ। ରାୟଗଡ଼ାରୁ ନିରଞ୍ଜନ ପାଳ, ଗଞ୍ଜାମରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।